ନମସ୍କାର ସୁଧୀବୃନ୍ଦ, ଆଜି ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 51ତମ ଶ୍ଲୋକ। କର୍ମଜಂ ବୁଦ୍ଧିୟୁକ୍ତା ହି ଫଲಂ ତ୍ୟକ୍ତ୍ୱ ମନୀଷିନ୍ ଜନ୍ମବନ୍ଧନ ବିନିର୍ମୁକ୍ତା ପଦ୍ମାଗଚ୍ଛନ୍ତ୍ୟନାମୟମ୍। ଭଗବାନ ଏଥିରେ କହୁଛନ୍ତି, କାରଣ ସମତାଯୁକ୍ତ ମନୀଷୀ ସାଧକମାନେ କର୍ମଜନିତ ଫଳକୁ ଅର୍ଥାତ୍ ସମଗ୍ର ସଂସାରକୁ ପରିତ୍ୟାଗ କରି ଜନ୍ମ ରୂପକ ବନ୍ଧନରୁ ମୁକ୍ତ ହୋଇ ନିର୍ବିକାର ପଦକୁ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ସମତାଯୁକ୍ତ, ସେମାନେ ପ୍ରକୃତ ମନୀଷୀ ଅର୍ଥାତ୍ ବୁଦ୍ଧିମାନ। କର୍ମ ଅବଶ୍ୟ ଫଳ ରୂପରେ ପରିଣତ ହୁଏ। ସେହି ଫଳକୁ କେହି ତ୍ୟାଗ କରିପାରିବେ ନାହିଁ। ଧରାଯାଉ ନିଷ୍କାମ ଭାବରେ କେହି କ୍ଷେତରେ ବିହନ ବୁଣିଲା, ତେବେ କ'ଣ ଫସଲ ହେବ ନାହିଁ? ବୁଣା ଯାଇଛି ମାନେ ନିଶ୍ଚୟ ଅମଳ ହେବ। ଠିକ୍ ସେହିପରି କେହି ନିଷ୍କାମ ଭାବରେ କର୍ମ କଲେ ତାର ଫଳ ଅବଶ୍ୟ ମିଳିବ, ମାତ୍ର ତାହା ବନ୍ଧନକାରକ ହେବ ନାହିଁ। ତେଣୁ ଏଠାରେ କର୍ମଜନିତ ଫଳ ତ୍ୟାଗ କରିବାର ଅର୍ଥ ହେଲା କର୍ମଜନିତ ଫଳର ଇଚ୍ଛା, କାମନା, ମମତା ଓ ବାସନା ତ୍ୟାଗ କରିବା। ଏଗୁଡ଼ିକ ତ୍ୟାଗ କରିବାର ସମସ୍ତେ ସମର୍ଥ। ସମତାଯୁକ୍ତ ମନୀଷୀ ସାଧକ ଜନ୍ମରୂପକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ସମତାରେ ସ୍ଥିତ ହୋଇଗଲେ ସେମାନଙ୍କଠାରେ ରାଗ, ଦ୍ୱେଷ, କାମନା, ବାସନା ଓ ମମତା ପ୍ରଭୃତି ଦୋଷ ତିଳେ ମାତ୍ର ରହେ ନାହିଁ। ତେଣୁ ସେମାନଙ୍କ ପୂର୍ବ ଜନ୍ମ କାରଣ ବି ରହେ ନାହିଁ। ସେମାନେ ଜନ୍ମ ମରଣ ରୂପକ ବନ୍ଧନରୁ ସବୁଦିନ ପାଇଁ ମୁକ୍ତି ହେଇଯାଆନ୍ତି। ସାତ୍ତ୍ୱିକ କର୍ମର ଫଳ ନିର୍ମଳ, ରାଜସ୍ୱ କର୍ମର ଫଳ ଦୁଃଖ ଏବଂ ତାମସ କର୍ମର ଫଳ ମୂଢ଼ତା। ସମତାଯୁକ୍ତ ମନୁଷ୍ୟ ଏହି ତିନି ପ୍ରକାର ଫଳକୁ ତ୍ୟାଗ କରିଦିଅନ୍ତି। କର୍ମଜନିତ ଫଳ ତ୍ୟାଗର ଦୁଇଟି ଅର୍ଥ ରହିଛି: ଫଳ ଇଚ୍ଛା ତ୍ୟାଗ କରିବା ଏବଂ କର୍ମ ଫଳ ସ୍ୱରୂପ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେଲେ ସୁଖୀ ଦୁଃଖୀ ନ ହେବା। ବାସ୍ତବରେ ଉତ୍ପତ୍ତି ବିନାଶଶୀଳ ସମଗ୍ର ସଂସାର କର୍ମଫଳ ଅଟେ। ପ୍ରତ୍ୟେକ ନାଶବାନ ବସ୍ତୁ କର୍ମଫଳ। ଏଣୁ ସଂସାରରେ କର୍ମଫଳ ବ୍ୟତୀତ ଆଉ କିଛି ନାହିଁ। କର୍ମଫଳ ତ୍ୟାଗ କରିଦେଲେ ଆଉ କୌଣସି ବନ୍ଧନ ରହେ ନାହିଁ। ପୂର୍ବ ଶ୍ଲୋକରେ କଥିତ ଅନାମୟ ପଦ ପ୍ରାପ୍ତିର କ୍ରମ କ'ଣ, ଏବେ ଶ୍ରୀ ଭଗବାନ ଏହି ଦୁଇଟି ଶ୍ଲୋକରେ କହୁଛନ୍ତି।
ଯଦା ତେ ମୋହକାଲିଲಂ ବୁଦ୍ଧିର୍ବ୍ୟତିତରସ୍ତି ତଦା ଗନ୍ତସ୍ୟେ ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତଶ୍ଚ।
ଯେତେବେଳେ ତୁମର ବୁଦ୍ଧି ମୋହ ରୂପକ ପଙ୍କକୁ ଭଲ ଭାବରେ ଅତିକ୍ରମ କରିଯିବ, ସେତେବେଳେ ତୁମେ ଶତ୍ରୁ ଓ ଶ୍ରୋତବ୍ୟ ଭୋଗରୁ ବୈରାଗ୍ୟ ପ୍ରାପ୍ତ ହେବ। ଶ୍ରୀ ଭଗବାନଙ୍କର ଏହି ଶ୍ଲୋକରେ ତାତ୍ପର୍ଯ୍ୟ ହେଲା କହିବାର, ଶରୀର ସହିତ ଅହମ୍ଭାବ ମମତା ରଖିବା ତଥା ଶରୀର ସମ୍ପର୍କିତ ମାତା ପିତା, ଭାଇ ଭାଉଜ, ସ୍ତ୍ରୀ ପୁତ୍ର, ବସ୍ତୁ ଓ ପଦାର୍ଥ ଇତ୍ୟାଦିରେ ମମତା ରଖିବା ମୋହ ଅଟେ। କାରଣ ଏହି ଶରୀର ଆଦିରେ ଅହମ୍ଭାବ ମମତା ନାହିଁ, କେବଳ ଆମେ ମାନି ନେଇଛୁ। ଅନୁକୂଳ ପଦାର୍ଥ, ବସ୍ତୁ, ବ୍ୟକ୍ତି, ଘଟଣା ଆଦି ପ୍ରାପ୍ତ ହେଲେ ପ୍ରସନ୍ନ ହେବା, ପ୍ରତିକୂଳ ପଦାର୍ଥ, ବସ୍ତୁ, ବ୍ୟକ୍ତି ଆଦି ପ୍ରାପ୍ତ ହେଲେ ଉଦ୍ବିଗ୍ନ ହେବା ଏବଂ ସଂସାରରେ ବା ପରିବାରରେ ବିଷମତା, ପକ୍ଷପାତ ଆଦି ବିଚାର ଉତ୍ପନ୍ନ ହେବା ପ୍ରଭୃତି କଲିଲ ଅର୍ଥାତ୍ ପଙ୍କ ଅଟେ। ଏହି ମୋହ ରୂପକ ପଙ୍କରୁ ବୁଦ୍ଧି ନିମଗ୍ନ ହେଲେ ପରେ ମନୁଷ୍ୟ କିମ୍ କର୍ତ୍ତବ୍ୟ ବିମୂଢ଼ତା ହୋଇଯାଏ। ତାଙ୍କୁ କିଛି ଉପାୟ ଦିଶେ ନାହିଁ। ଯଦି କୌଣସି ବାଟୋଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ଅଟକିଯାଏ, ଖେଳକୁଦ ଓ ହସି ଖୁସିରେ ନିଜର ସମୟ ବିତେଇ ଦିଏ, ତେବେ ସେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରେ ନାହିଁ। ସେହିପରି ମନୁଷ୍ୟ ଏଠାକାର ନାଶବାନ ପଦାର୍ଥ ସଂଗ୍ରହରେ ଓ ସେଥିରୁ ସୁଖ ଗ୍ରହଣ କରିବାରେ ତଥା ବ୍ୟକ୍ତି, ପରିବାର ପ୍ରଭୃତିରେ ମମତା ରଖି ସେଥିରୁ ସୁଖ ଗ୍ରହଣ କରିବାରେ ଲାଗିଯାଏ। ଏହା ଏହି ବୁଦ୍ଧି ମୋହ ରୂପକ ପଙ୍କର ନିମଗ୍ନ ହେବା ଅଟେ। ଶରୀରରେ ଅହମ୍ଭାବ ଓ ମମତା କରି ତଥା ପରିବାର ପ୍ରତି ମମତା କରି ଆମେ କ'ଣ ଏଠାରେ ବସି ରହିବା ପାଇଁ ଆସିଛୁ? ଏଠାରେ ଛନ୍ଦି ହୋଇ ବାସ୍ତବିକ ଉନ୍ନତିର, ଯାହାକି ଆମର କଲ୍ୟାଣର ଉଦ୍ଦେଶ୍ୟ, ସେଥିରୁ ଆମେ ବଞ୍ଚିତ ହେବା କ'ଣ ଆମର ଲକ୍ଷ୍ୟ? ଏଠାରେ ଛନ୍ଦି ନ ହୋଇ ଆମେ ନିଜର କଲ୍ୟାଣ କରିବୁ, ଏପରି ଦୃଢ଼ ନିଶ୍ଚୟ କରିବା ହିଁ ମୋହ ରୂପକ ପଙ୍କରୁ ବୁଦ୍ଧିର ଉତ୍ଥାନ। କାରଣ ଏପରି ଦୃଢ଼ ନିଶ୍ଚୟ ହେଲେ ବୁଦ୍ଧି ସଂସାରର ସମ୍ବନ୍ଧରେ ବାନ୍ଧି ହୋଇ ରହିବ ନାହିଁ, ସଂସାର ସହିତ ଜଡ଼ିତ ହେବ ନାହିଁ। ମୋହ ରୂପକ ପଙ୍କରୁ ତରିବା ପାଇଁ ଦୁଇଟି ଉପାୟ ଅଛି। ଗୋଟେ ବିବେକ, ଆଉ ଗୋଟେ ହେଉଛି ସେବା। ବିବେକ ପ୍ରଖର ଥିଲେ ତାହା ଅସତ ବିଷୟରୁ ଅରୁଚି ଉତ୍ପନ୍ନ କରାଏ। ଅନ୍ୟମାନଙ୍କୁ ସେବା କରିବା ଓ ସୁଖ ଦେବାର ଉତ୍କଣ୍ଠା ମନରେ ଜାଗ୍ରତ ହେଲେ ନିଜର ସୁଖ ଓ ଆରାମ ତ୍ୟାଗ କରିବା ପାଇଁ ଶକ୍ତି ଆସିଯାଏ। ଅନ୍ୟମାନଙ୍କୁ ସୁଖ ଦେବାରେ ଭାବ ଯେତିକି ପ୍ରବଳ ହୁଏ, ସେତିକି ମାତ୍ରାରେ ନିଜର ସୁଖ ଇଚ୍ଛା ପରିତ୍ୟକ୍ତ ହୋଇପାରେ। ଯେପରି ଗୁରୁ ପାଇଁ ଶିଷ୍ୟର, ମାତା ପିତାଙ୍କ ପାଇଁ ପୁତ୍ରର, ମାଲିକ ପାଇଁ ସେବକର ସୁଖ ଦେବାର ଇଚ୍ଛା ଜାଗ୍ରତ ହେଲେ ନିଜ ସୁଖ ଆରାମର ଇଚ୍ଛା ସ୍ୱୟତ ସହଜରେ ଦୂର ହୋଇଯାଏ। ସେହିପରି ସଂସାରରେ ସେବା କରିବାକୁ ଭାବ ଜାଗ୍ରତ ହେଲେ କର୍ମଯୋଗୀର ଅନ୍ତରରେ ନିଜ ସୁଖ ଭାଗର ଇଚ୍ଛା ସ୍ୱୟତ ନଷ୍ଟ ହୋଇଯାଏ। ଭଗବାନ ବର୍ତ୍ତମାନ 53ତମ ଶ୍ଲୋକରେ କହୁଛନ୍ତି, ଶ୍ରୁତି ବିପ୍ରପନ୍ନା ତେ ୟଦାସ୍ତସ୍ତଥା ହି ନିଶ୍ଚଳା ସମଧାବଚଳ ବୁଦ୍ଧିସ୍ତଦା ଯୋଗମବଶ୍ୟହି। ଭଗବାନଙ୍କର ଏଇ ଶ୍ଲୋକରେ କହିବାର ତାତ୍ପର୍ଯ୍ୟ ହେଲା, ଶାସ୍ତ୍ରୀୟ ମତଭେଦରେ ବିଚଳିତ ତୁମର ବୁଦ୍ଧି ଯେତେବେଳେ ନିଶ୍ଚଳ ହୋଇଯିବ ଏବଂ ପରମାତ୍ମାଙ୍କ ଠାରେ ଅଚଳ ହୋଇଯିବ, ସେତେବେଳେ ତୁମେ ଯୋଗ ପ୍ରାପ୍ତ ହେବ। ଏଠାରେ ଆପଣମାନଙ୍କୁ କହି ରଖେ, ମୋହ ଦୁଇ ପ୍ରକାରର। ମୋହ କଲିଲ ଅର୍ଥାତ୍ ସାଂସାରିକ ମୋହ ଏବଂ ଶ୍ରୁତି ବିପରୀତ ପତି ଅର୍ଥାତ୍ ଶାସ୍ତ୍ରୀୟ ଦାର୍ଶନିକ ମୋହ। ଶରୀର, ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି ଇତ୍ୟାଦିରେ ଅନୁରାଗ ହେବା ସାଂସାରିକ ମୋହ ଏବଂ ଦ୍ୱୈତ, ଅଦ୍ୱୈତ, ବିଶିଷ୍ଟ ଦ୍ୱୈତ, ଦ୍ୱୈତ ଦ୍ୱୈତ ଆଦି ଦାର୍ଶନିକ ମତଭେଦରେ ଭ୍ରମିତ ହେବା ଶାସ୍ତ୍ରୀୟ ମୋହ। ଏ ଦୁଇଟି ତ୍ୟାଗ କରିଦେଲେ ମନୁଷ୍ୟ ଭୋଗରୁ ବୈରାଗ୍ୟ ଜାତ ହୁଏ ଏବଂ ବୁଦ୍ଧି ସ୍ଥିର ହୋଇଯାଏ। ବୁଦ୍ଧି ସ୍ଥିର ହୋଇଗଲେ ଯୋଗ ପ୍ରାପ୍ତି ହୁଏ, ଅର୍ଥାତ୍ ପରମାତ୍ମାଙ୍କ ଠାରୁ ଦୂରତାର ଅବସାନ ଘଟେ ଏବଂ ସମୀପତା ହୁଏ। କର୍ମଯୋଗ ଦ୍ୱାରା ସମୀପତା ହୁଏ, ଜ୍ଞାନ ଯୋଗ ଦ୍ୱାରା ଅଭେଦ ହୁଏ ଏବଂ ଭକ୍ତି ଯୋଗ ଦ୍ୱାରା ଅଭିନ୍ନତା ହୁଏ। କର୍ମଯୋଗ ଓ ଜ୍ଞାନ ଯୋଗ ମଧ୍ୟରୁ କୌଣସି ଗୋଟିକର ସିଦ୍ଧି ହୋଇଗଲେ ସାଧକ ଉଭୟ ଫଳରେ ପ୍ରାପ୍ତି କରିନିଏ। ମନୁଷ୍ୟର କେବଳ ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ରହିଲେ ଏବଂ ଧନ ସମ୍ପତ୍ତି, କୁଟୁମ୍ବ ପରିବାର ଆଦିଙ୍କ ସହିତ କୌଣସି ସ୍ୱାର୍ଥ ସମ୍ବନ୍ଧ ନ ରହିଲେ ସେ ସାଂସାରିକ ମୋହକୁ ଅତିକ୍ରମ କରିଯାଏ। ବହି ପଢ଼ିବା ଓ ଶାସ୍ତ୍ର କଥା ଶିଖିବାର ଉଦ୍ଦେଶ୍ୟ ନ ରହି କେବଳ ତତ୍ତ୍ୱ ଅନୁଭବ କରିବା ଉଦ୍ଦେଶ୍ୟ ରହିଲେ ସେ ଶାସ୍ତ୍ରୀୟ ମୋହରୁ ଅତିକ୍ରମ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ସାଧକ ସାଂସାରିକ ମୋହରେ ପ୍ରାଧାନ୍ୟ ରଖିବା ଉଚିତ ନୁହେଁ କି ଶାସ୍ତ୍ରୀୟ ମତଭେଦର ପ୍ରାଧାନ୍ୟ ରଖିବା ଉଚିତ ନୁହେଁ, ଅର୍ଥାତ୍ କୌଣସି ମତ, ସମ୍ପ୍ରଦାୟ ଆଦି ପକ୍ଷ ନେବା ଉଚିତ ନୁହେଁ। ଏପରି ହେଲେ ସେ ଯୋଗର, ମୁକ୍ତିର ଅଥବା ଭକ୍ତିର ଅଧିକାରୀ ହୋଇଯାଏ। ଏହା ବ୍ୟତୀତ ଅନ୍ୟ କୌଣସି ଅଧିକାରର ଆବଶ୍ୟକତା ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଏପିସୋଡ଼ରେ ଶୁଣିବା। ଜୟ ଶ୍ରୀ ଜଗନ୍ନାଥ।